ଆସ ବୁଲିଯିବା କନିକା ସଂଗ୍ରହାଳୟ। ରାଜକନିକା ବ୍ଲକ ଅନ୍ତର୍ଗତ ଶିଶୁଆ ଛକରେ ଅବସ୍ଥିତ କନିକା ସଂଗ୍ରହାଳୟର ପ୍ରତିଷ୍ଠାତା ଶିକ୍ଷାବିତ୍ ଲକ୍ଷ୍ମୀଧର ମିଶ୍ର। ପେସାରେ ସିନା ସେ ଶିକ୍ଷାବିତ୍, କିନ୍ତୁ ନିଶା ତାଙ୍କର ପୁରୁଣା ଦୁର୍ମୂଲ୍ୟ ଜିନିଷ ସାଇତି ରଖିବା। ନିଜର ଦୃଢ଼ ଇଚ୍ଛାଶକ୍ତି, ନିଷ୍ଠା, ପରିଶ୍ରମ ଓ ଉଦ୍ୟମ ଯୋଗୁଁ ନିଜ ବାସଭବନ ପରିସରରେ ପ୍ରତିଷ୍ଠା କରିପାରିଛନ୍ତି କନିକା ସଂଗ୍ରହାଳୟ। ଏପର୍ଯ୍ୟନ୍ତ ବିଭିନ୍ନ ଦେଶର ମୁଦ୍ରା, ଆମ ଦେଶର ବହୁ ପୁରାତନ ମୁଦ୍ରା, 80 ପ୍ରକାର ରେଡିଓ, ପୁରାତନ ଟର୍ଚ୍ଚ ଲାଇଟ୍ ଏବଂ ବହୁତ ପ୍ରକାରର ଲ୍ୟାମ୍ପ, ଗ୍ରାମୋଫୋନ୍, ପୁରାତନ ମୋବାଇଲ, ପୁରାତନ ଅଳଙ୍କାର, ପୁରାତନ ଅସ୍ତ୍ର, ସିନ୍ଧୁକ, ଲିଫାଫା, ପୋଷ୍ଟକାର୍ଡ ଆଦି ବହୁ ପ୍ରକାରର ଦୁର୍ଲଭ ପୁରାତନ ଜିନିଷ ସଂଗ୍ରହ କରି ରଖିଛନ୍ତି।
ପ୍ରଦାନ କରନ୍ତୁ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ।
ସାର୍, କ'ଣ କହିବେ, ଲକ୍ଷ୍ମୀକାନ୍ତ ମିଶ୍ର ଶିକ୍ଷାବିତ୍ ଏଠାରେ ଯେଉଁ ସଂଗ୍ରହାଳୟଟି କରିଛନ୍ତି, ଆପଣ ଆସିକି ବୁଲିକି ଦେଖିଲେ, କ'ଣ ସବୁ ଦେଖିଲେ, କ'ଣ କହିବେ ତାଙ୍କ ସମ୍ପର୍କରେ?
ଆପଣ ଜାଣିଛନ୍ତି, ଲକ୍ଷ୍ମୀଧର ସାରେ ତାଙ୍କୁ ସମସ୍ତେ ପରିଚୟ ତାଙ୍କର ଅଛି ଏବଂ କନିକା ସଂଗ୍ରହାଳୟ ନାମରେ ସେ ନାମିତ କରିଛନ୍ତି। ଏ ଯେଉଁ ସଂଗ୍ରହାଳୟଟି, ଆମେ ବିଭିନ୍ନ ଜିନିଷ ଏଠାରେ ହଜି ଯାଇଥିବା ଜିନିଷ ସେ ସାଇତି କରି ରଖିଛନ୍ତି। ଭାରତର ହଉ, ବିଦେଶର ହଉ, ଯାହା ଯାହା ସବୁ ଆଜିକି 500 ବର୍ଷର ବା 1000 ବର୍ଷର ଜିନିଷ ଏଠାରେ ସେ ସଂଗ୍ରହ କରିଛନ୍ତି। ଇଏ ବଡ଼ ଖୁସି ଲାଗୁଛି ଏବଂ ମୁଁ ବର୍ତ୍ତମାନ ମାନେ ଆଶ୍ଚର୍ଯ୍ୟ ହେଲି ଯେ ଏତେ ଗୁଡ଼ା ଜିନିଷ ସାର୍ ଏଠାରେ ରଖିଛନ୍ତି ଏ ସଂଗ୍ରହାଳୟଠାରେ। ମୁଁ ଖାଲି ଯେଉଁମାନେ ଟୁରିଷ୍ଟମାନେ ଆସୁଛନ୍ତି କନିକାକୁ ବା ଆମର ଭିତରକନିକାକୁ, ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ବା ଅନୁରୋଧ କରିବି, ଆପଣ ଯେତେବେଳେ କନିକା ମାଟିରେ ଆସୁଛନ୍ତି, କନିକା ରାଜବାଟୀ ଦେଖିବା ସହିତ ଏବଂ ଶିଆଳିଆ କବାଟ ନଥିବା ଗାଁକୁ ମଧ୍ୟ ଆପଣ ମାନେ ଯାଉଛନ୍ତି। ତେଣୁକରି ଠିକ୍ ସେହିଭଳି ଏ ଚନ୍ଦନପୁରୀ ଛକଠାରୁ ଆମର 5 କିଲୋମିଟର ଦୂରତାରେ ଏଇ କନିକା ସଂଗ୍ରହାଳୟଟି ରହିଛି। ତେଣୁକରି ଆପଣମାନେ ଏଇ ବଡ଼ ଦିନ ଛୁଟିରେ ହଉ, ଏ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ, ଯେକୌଣସି ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ଆସି ଆପଣମାନେ ଏହି ସଂଗ୍ରହାଳୟରେ କିଛି ଅନୁଭବ ନେଇପାରିବେ, ଯାହାଫଳରେ କି ଆପଣମାନେ ନିଶ୍ଚିତ ଭାବରେ ଖୁସି ହେବେ ଏବଂ ଆପଣମାନେ 500 ବର୍ଷର ଜିନିଷ ମଧ୍ୟ ଏଠାରେ ଆପଣମାନେ ଦେଖିବାକୁ ପାଇବେ। ଇଏ ଗୋଟେ ଗୌରବ ଏବଂ କୁନି କୁନି ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ତାଙ୍କର ଆଶା ରହିବ ଏବଂ ଭବିଷ୍ୟତରେ ଏଇଭଳି ଜିନିଷ ସବୁ ଆମେମାନେ ୟୁଜ୍ କରୁଥିଲୁ, ସେ ଜିନିଷ ସବୁ ଏଇ କନିକା ସଂଗ୍ରହାଳୟଠାରେ ରଖାଯାଇଛି।
ଟିକେ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ହେଲା ଲକ୍ଷ୍ମୀଧର ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସୁଶ୍ରୀଦେବୀ ଉଚ୍ଚ ବିଦ୍ୟାଳୟ, କାଳିଆପୁର।
ସାର୍, ଏଇ ଯେଉଁ ସଂଗ୍ରହାଳୟକୁ ଆମେ ଆସିଥିଲୁ, ଆପଣ ଏତେ ସୁନ୍ଦର ସୁନ୍ଦର ସବୁ ପ୍ରାଚୀନ ଅମଳର କଳାକୃତି ସବୁ ସାଇତି କରି ରଖିଛନ୍ତି। କେବେ କେମିତି, କାହିଁକି ଆପଣଙ୍କ ଉଦ୍ଦେଶ୍ୟ ହେଲା ଏଭଳିଆ ସବୁ କରିବା ପାଇଁ?
ମୁଁ ଶିକ୍ଷକତା କରୁଥିଲା ବେଳେ ଯେତେବେଳେ ଭୂଗୋଳ କ୍ଲାସ୍ରେ ପଢ଼ାଉଥିଲି, ସେତେବେଳେ ଚିନ୍ତା କଲି, ଯଦି ପିଲାଙ୍କୁ ମୁଁ ଆଟଲାସ୍ ଗ୍ଲୋବ୍ ଦେଖେଇକି ବା ଜୋଗ୍ରାଫି ମ୍ୟାପ୍ ଦେଖେଇକି ପାଠ ପଢ଼େଇବି, ଯେତିକି ପିଲାମାନେ ଆଗ୍ରହ ପ୍ରକାଶ ନ କରିବେ, ଯଦି ସେଇ ଦେଶମାନଙ୍କର ଯଦି କିଛି କଳାକୃତି ବା ସେମାନଙ୍କର ମୁଦ୍ରା ବା ଡାକ ଟିକେଟ୍ ଦେଖେଇ ପଢ଼େଇବି, ତାହେଲେ ବେଶୀ ଆଗ୍ରହ ପ୍ରକାଶ ପାଇବ। ସେଇଥିପାଇଁ ସେତେବେଳେ ମୁଁ ପ୍ରଥମେ ଆମର ପଡ଼ୋଶୀ ଦେଶ ଯେଉଁ ସାତୋଟି ରହିଲେ, ସେମାନଙ୍କର ଯେଉଁ କାଗଜ ଟଙ୍କା ଏବଂ ମୁଦ୍ରା କଲେକ୍ସନ୍ କରିବାକୁ ମନସ୍ଥ କରିକି ପିଲାଙ୍କୁ ଦେଖେଇଲି। ବହୁତ ଆକର୍ଷଣୀୟ ହେଲା, ପିଲାମାନେ ବହୁତ ଖୁସି ହେଲେ। ତାପରେ ପରେ 7ରୁ ବର୍ତ୍ତମାନ 150 ଦେଶର ଏଇ କାଗଜ ନୋଟ୍, ମୁଦ୍ରା ମୋ ପାଖରେ ଅଛି। ତାପରେ ଏଇ ଯେଉଁ ନେପାଳ, ଭୁଟାନ, ଚାଇନା, ପାକିସ୍ତାନ, ବାଂଲାଦେଶ, ମିଆଁମାର ଦେଶର ମୁଦ୍ରା ସହିତ ଡାକ ଟିକେଟ୍ ମଧ୍ୟ ସଂଗ୍ରହ କଲି। ବିଦେଶୀ ଡାକ ଟିକେଟ୍ ସିଏ ମଧ୍ୟ 150ରୁ 160 ଡାକ ଟିକେଟ୍ ମଧ୍ୟ ସଂଗ୍ରହ ହେଇଗଲା। ତାପରେ ଚିନ୍ତା କଲି ଯେ ଡାକ ଟିକେଟ୍ ଆଉ ମୁଦ୍ରାରେ ମୋ ସଂଗ୍ରହାଳୟକୁ ସୀମିତ କରିବି ନାହିଁ, ଗୋଟେ ସଂଗ୍ରହାଳୟ କରିବି। ଯେଉଁ ଜିନିଷ ସବୁ ଲୋପ ପାଇଲାଣି, ସେକୁ ନେଇକି ଗୋଟେ ସଂଗ୍ରହାଳୟ କରିବି। ଲୋପ ପାଇଯାଉଥିବା ଜିନିଷ, ଲୋପ ପାଉଥିବା ଜିନିଷ ବହୁତ ଅଛି। ପୋଥି ଲୋପ ପାଇଲାଣି, ତା ବଦଳରେ ବାହାରିଲାଣି କାଗଜ ବହି ସବୁ ବାହାରିଲାଣି। ହ୍ୟାଣ୍ଡେଲ୍ କଲମ ଲୋପ ପାଇଲାଣି, ଫାଉଣ୍ଟେନ୍ ପେନ୍ ଆସିଲା।
ତାପରେ ଡଟ୍ ପେନ୍ ଆସିଲା। ଚିନ୍ତା କଲି ଯେ ସେଇ ହ୍ୟାଣ୍ଡେଲ୍ କଲମ, ସେଇ ସମୟର କାଳି ଦୁଆତ, ସେଇ ସମୟର ଫାଉଣ୍ଟେନ୍ ପେନ୍, ଆମେ ଯାହାକୁ ବ୍ୟବହାର କରୁଥିଲୁ ସେଇ ଫାଉଣ୍ଟେନ୍ ପେନ୍, ତାକୁ ମଧ୍ୟ ସଂଗ୍ରହ କରିବି। ତେଣୁ ୟାକୁ ଲକ୍ଷ୍ୟ ରଖି ମୁଁ ପ୍ରାୟ 100 ପ୍ରକାରର ଫାଉଣ୍ଟେନ୍ ପେନ୍, ଚାଇନା ହେଉ, ଜାପାନ ହେଉ, ଜର୍ମାନୀ ହେଉ, ଆମେରିକା ହେଉ, ଏଇସବୁ ଫ୍ରାନ୍ସ ହେଉ, ଏଭଳି ବିଭିନ୍ନ ଦେଶର ଫାଉଣ୍ଟେନ୍ ମଧ୍ୟ ପେନ୍ ମଧ୍ୟ ରଖିଛି। ତା ସହିତ ବିଭିନ୍ନ ପ୍ରକାର କାଳି ଦୁଆତ, ତାକୁ ମଧ୍ୟ ସଂଗ୍ରହ କଲି। ସେତେବେଳେ ସୁଲେଖା କାଳି ପ୍ରଚଳିତ ଥିଲା, ଆମେ ସବୁ ସୁଲେଖା କାଳିରେ ଲେଖୁଥିଲୁ। ସେଇ ସୁଲେଖା କାଳି ଦୁଆତକୁ ମଧ୍ୟ ସଂଗ୍ରହ କରିଛି। ତାପରେ ଆସିଲା ଏଲିଫାଣ୍ଟ କାଳି ଦୁଆତ, ତାପରେ କାମଲିନ କାଳି ଦୁଆତ, ଏଇଭଳି ସବୁ ସଂଗ୍ରହ କଲି। ତାପରେ ନଜର ଆସିଲା ଆଉ ଗୋଟେ ଦିଗକୁ ଯେ ସେତେବେଳେ ଆମେ ସବୁ ପିଲାବେଳେ ବତି, ଯାହାକୁ ପିତ୍ତଳ ଡିବିରି ଜାଳିକି ପାଠ ପଢ଼ୁଥିଲୁ। ବର୍ତ୍ତମାନ ଇଲେକ୍ଟ୍ରିକ୍ ବତିର ପ୍ରଚଳନ ହେଲାଣି, ଡିବିରି ବତି ଆଉ କେହି ଜାଣୁନାହାନ୍ତି, ଡିବିରି କଥା ବୁଝିପାରୁନାହାନ୍ତି। ତେଣୁ ସେଇଭଳି ଛୋଟ ଓଜନିଆ ଡିବିରି ବତି ମଧ୍ୟ 10 ପ୍ରକାରର ଡିବିରି ବତି ରଖିଛି। ଡେଙ୍ଗା ପିତ୍ତଳ ବତି ମଧ୍ୟ ରଖିଛି। ତାପରେ ପେଟ୍ରୋମାକ୍ସ ଲାଇଟ୍, ଛୋଟ ବଡ଼ 3-4 ପ୍ରକାର ପେଟ୍ରୋମାକ୍ସ ଲାଇଟ୍ ମଧ୍ୟ ରଖିଛି। ବିଭିନ୍ନ ପ୍ରକାର କାଚ ତଳି ଲ୍ୟାମ୍ପ, ପିତ୍ତଳ ଲ୍ୟାମ୍ପ ଆଉ ଟିଣର ଲ୍ୟାମ୍ପ, ତାକୁ ମଧ୍ୟ ରଖିଛି। ତାପରେ ଯେଉଁ ଆଇରନ୍ କରୁଥିଲେ ଇଲେକ୍ଟ୍ରିରେ, ଆମେ ବର୍ତ୍ତମାନ କରୁଛନ୍ତି, ସେତେବେଳେ କୋଇଲା ବ୍ୟବହାର କରିକି ଯେଉଁ ଆଇରନ୍ ଦିଆହେଉଥିଲା, ସେଇଭଳି 3-4ଟା ମଡ଼େଲ ମଧ୍ୟ ରଖିଛି। ତାପରେ ପ୍ରାଚୀନ କ୍ୟାମେରା, ବିଭିନ୍ନ ଦେଶର କ୍ୟାମେରା ଯେଉଁଗୁଡ଼ା ସବୁ ବର୍ତ୍ତମାନ ଚଳୁନି, ଡିଜିଟାଲ କ୍ୟାମେରା ସବୁ ବାହାରିଲାଣି, ରିଲ୍ ବାଲା କ୍ୟାମେରା ଆଉ ଦେଖିବା ପାଇଁ ମିଳୁନି, ସେଇଭଳି ବିଭିନ୍ନ ଦେଶର କ୍ୟାମେରା ମଧ୍ୟ ରଖିଛି। ବହୁ ପ୍ରାଚୀନ କ୍ୟାମେରା, କଳା ଧଳା ରିଲ୍ଠୁ ଆରମ୍ଭ କରି ରଙ୍ଗୀନ ରିଲ୍ ବାଲା କ୍ୟାମେରା ମଧ୍ୟ ରଖିଛି। ବିଭିନ୍ନ ପ୍ରକାର ଟର୍ଚ୍ଚ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଯେଉଁଗୁଡ଼ା ଲୋପ ପାଇଗଲାଣି ତାକୁ ମଧ୍ୟ ରଖିଛି। ହାରମୋନି, ବେଞ୍ଜୁ, ବେଗୁଲ, ସାହାନାଇ, କର୍ନେଟ, ଖଞ୍ଜଣି ଇଏ ମଧ୍ୟ ସବୁ ରହିଛି। ତା ସହିତ ବିଭିନ୍ନ ପ୍ରକାରର ଟେବୁଲ ଘଣ୍ଟା ମଧ୍ୟ ରହିଛି। ବିଭିନ୍ନ ପ୍ରକାର ୱାଲ୍ କ୍ଲକ୍, ପେଣ୍ଡୁଲମ୍ ଘଣ୍ଟା, କାଠ ତିଆରି ଘଣ୍ଟା ମଧ୍ୟ ରହିଛି। ବିଭିନ୍ନ ପ୍ରକାର ଟର୍ଚ୍ଚ ମଧ୍ୟ ରହିଛି। ତା ସହିତ ରେଡ଼ିଓ କଥା କହିଲେ, ସେତେବେଳେ ଗୋଟେ ମାନେ ରେଡ଼ିଓଟା ଥିଲା ମୁଖ୍ୟ ଆକର୍ଷଣ। ସମ୍ବାଦ ଶୁଣିବା ପାଇଁ, ପାଣିପାଗ ଶୁଣିବା ପାଇଁ ଗାଁରେ ସେଟା ଥିଲା ପ୍ରଧାନ ମାଧ୍ୟମ। ଖବରକାଗଜ ତ ନଥିଲା, ଯାହା ପ୍ରଚାର ହେଉଥିଲା ରେଡ଼ିଓ ମାଧ୍ୟମରେ। ତାପରେ ନିଶା ଆସିଲା ରେଡ଼ିଓ ସଂଗ୍ରହ କରିବା ପାଇଁ। ତେଣୁ ଏଇଭଳି ଭାବରେ ରେଡ଼ିଓ ସଂଗ୍ରହ କରିକି ମୁଁ ବର୍ତ୍ତମାନ ପ୍ରାୟ 100 ପାଖାପାଖି ବିଭିନ୍ନ କମ୍ପାନୀର ରେଡ଼ିଓ ମୁଁ ରଖିଛି। ସେ 100ଟି ଭିତରୁ ବର୍ତ୍ତମାନ 30ଟି ରେଡ଼ିଓ ଚଳନ୍ତି ଅବସ୍ଥାରେ ଅଛି, ବ୍ୟାଟେରୀରେ ବାଜୁଛି, କରେଣ୍ଟରେ ମଧ୍ୟ ବାଜୁଛି। ତାକୁ ସବୁବେଳେ ଶୁଣି ବନ୍ଦନା ଆଉ ପାଣିପାଗ କାର୍ଯ୍ୟକ୍ରମ ଆଉ ଭଲ ଭଲ କଥା ମଧ୍ୟ ଶୁଣିବା ପାଇଁ ସେଥିରୁ ମିଳୁଛି। ତାପରେ ରଖିଛି ବିଭିନ୍ନ ପ୍ରକାର ପୋଷ୍ଟ କାର୍ଡ଼। 10 ପଇସା ପୋଷ୍ଟ କାର୍ଡ଼ଠୁ ଆରମ୍ଭ କରିକି ବର୍ତ୍ତମାନ 50 ପଇସାର ପୋଷ୍ଟ କାର୍ଡ଼ ବାହାରିଲାଣି। ସେଥିରୁ ବିଭିନ୍ନ ଆମ ସମୟର, ବିଭିନ୍ନ ଦେଶର ବିଭିନ୍ନ ଛବି ଥିବା ପୋଷ୍ଟ କାର୍ଡ଼। ପ୍ରଥମ ଇନଲାଣ୍ଡ ଲେଟର୍ ଯେଉଁଗୁଡ଼ା 20 ପଇସା ଥିଲା, ବର୍ତ୍ତମାନ 2.5 ଟଙ୍କା ହେଲାଣି। ବିଭିନ୍ନ ପ୍ରକାର ଲଫାଫା ଯେଉଁଗୁଡ଼ା 20 ପଇସାରୁ ଆରମ୍ଭ କରି ବର୍ତ୍ତମାନ 5 ଟଙ୍କା ପର୍ଯ୍ୟନ୍ତ। ଏପରିକି ବ୍ରିଟିଶ ଅମଳର ଲଫାଫା ଏବଂ ବ୍ରିଟିଶ ଅମଳର ପୋଷ୍ଟ କାର୍ଡ଼ ମଧ୍ୟ ମୋ ସଂଗ୍ରହାଳୟରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ତା ବାଦେ ବିଭିନ୍ନ ପ୍ରକାର ପ୍ରାଚୀନ ଅଳଙ୍କାର ମଧ୍ୟ ମୁଁ ଏଠି ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ, ଯେଉଁଗୁଡ଼ା ଲୋପ ପାଇଲାଣି, ଜେଜେମା ସମୟରେ ଯେଉଁ ସବୁ ଥିଲା ରୂପା ଅଳଙ୍କାର, ସେକୁ ମଧ୍ୟ ଦେଖିବା ପାଇଁ ମୋ ସଂଗ୍ରହାଳୟରେ ଯେଉଁମାନେ ଆସିବେ ତାକୁ ଦେଖିକି ଉପଭୋଗ କରିବା ସଙ୍ଗେ ସଙ୍ଗେ କିଛିଟା ଜ୍ଞାନ ଅର୍ଜନ କରିପାରିବେ। ତାପରେ ଢିଙ୍କି, ଢିଙ୍କି ତ ବଡ଼ ରଖିଲେ ଘରେ ଧରିବନି, ତାର ଗୋଟେ ଛୋଟ ଆକୃତିର ଢିଙ୍କି, ଲଙ୍ଗଳ, ଜୁଆଳି, ମହି, ତେଣ୍ଡା, ଯନ୍ତ, ଶେଢ଼ୁଅ, ଏସବୁ ମଧ୍ୟ ସଂଗ୍ରହାଳୟରେ ଆପଣମାନେ ଦେଖିବା ପାଇଁ ପାଇବେ। ସବୁଠାରୁ ଭଲ ଜିନିଷ ମୋତେ ଲାଗୁଛି ସେ ହେଉଛି ଗ୍ରାମଫୋନ୍ ବା କଳଗାଉଣା। ମନୋରଞ୍ଜନର ମାଧ୍ୟମ ଥିଲା ସେତେବେଳେ, 1950 ମସିହା ପାଖାପାଖି ସମୟରେ ମନୋରଞ୍ଜନର ମାଧ୍ୟମ ଥିଲା କଳଗାଉଣା, ଯାହାକୁ ପରବର୍ତ୍ତୀ ସମୟରେ ଆମେ ଇଂରାଜୀରେ କହୁଥିଲୁ ଗ୍ରାମଫୋନ୍। ହାତରେ ତାକୁ ଚାବି ରିଙ୍ଗ ଥିବ, ତାକୁ ବୁଲେଇକି ତାପରେ ସେ ରେକର୍ଡ଼, ଜଉରେ ତିଆରି ରେକର୍ଡ଼ ବାଜିବ। ଗୋଟିଏ ଗୀତ ଦୁଇଟି ଦୁଇ ପଟରେ ସେଟା ସମ୍ପୂର୍ଣ୍ଣ ହେବ। ସିଏ ମଧ୍ୟ ବାଜିବା ଅବସ୍ଥା ରହିଛି। ସେ ଗ୍ରାମଫୋନ୍ଟି ମୋତେ ସବୁଠୁ ଭଲ ଲାଗୁଛି। ମୋ ସଂଗ୍ରହାଳୟର ମାନ ମଧ୍ୟ ସିଏ ବହୁତ ଉପରକୁ ଉଠାଉଛି। ତା ବ୍ୟତିରେକେ 150 ଦେଶର ଡାକ ଟିକେଟ୍, 160 ଦେଶର ମୁଦ୍ରା, ପୁରା 3500 ଡାକ ଟିକେଟ୍, ତା ସହିତ ଆଉ ବିଭିନ୍ନ ପ୍ରକାର ଜିନିଷ ମୋ ସଂଗ୍ରହାଳୟ ଦେଖିବା ପାଇଁ ପାଇବେ। ଆଶା କରୁଛି ଏଇ ସଂଗ୍ରହାଳୟ ପୁଣି ଆସ୍ତେ ଆସ୍ତେ ଉନ୍ନତି ଲାଭ କରୁ, ସମସ୍ତଙ୍କ ସହାୟତା ମୋତେ ମିଳୁ। ଦେଖିବା ପାଇଁ ଆସନ୍ତୁ, କେମିତି ଜିନିଷ ସବୁ ସଂଗ୍ରହ କରିକି ରଖାଯାଇପାରେ। ଯେଉଁଟା ଅଦରକାରୀ ଜିନିଷ ତାକୁ ଯଦି ସାଇତିକି ରଖିବା, ଭବିଷ୍ୟତରେ ସେଇଟା ଦୁର୍ମୂଲ୍ୟ ହେଇଯିବ। ସେଭଳି ଜିନିଷ ଦେଖିବା ପାଇଁ ପାଇବା। ତାପରେ ଯେଉଁ ମୁଦ୍ରା ସବୁ ଦେଖେଇଲି, ସେ ସବୁ ବିଭିନ୍ନ ପ୍ରକାର ମୁଦ୍ରା, ପୁରା ଖ୍ରୀଷ୍ଟପୂର୍ବ 300-400 ବର୍ଷ ତଳର ମୁଦ୍ରା। ସେ ମୋଗଲ ମୁଦ୍ରା କୁହନ୍ତୁ, କନିଷ୍କ ମୁଦ୍ରା କୁହନ୍ତୁ, ଜୁଲିୟସ୍ ସିଜର ମୁଦ୍ରା କୁହନ୍ତୁ।
ସାର୍, ଶେଷରେ କ'ଣ କହିବେ ଆପଣଙ୍କ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏତିକି କହିବାର ଅଛି ଯେ ସମସ୍ତେ ଏଇ ଯେଉଁ ପ୍ରାଚୀନ ଲୋପ ପାଇଯାଉଥିବା ଯେଉଁ ଆମର ଭାରତର ଐତିହ୍ୟ, ପରମ୍ପରା, ସଂସ୍କୃତି ପ୍ରତି ଧ୍ୟାନ ଦିଅନ୍ତୁ। ଏଇସବୁ ଜିନିଷରେ ଭାରତର ସଂସ୍କୃତି, ସଭ୍ୟତା ଲୁଚିକି ରହିଛି। ତାଳପତ୍ର ପୋଥିରେ ଆମର ସଂସ୍କୃତି ସଭ୍ୟତା ଲୁଚିକି ରହିଛି। ଏଇ ଗ୍ରାମଫୋନ୍ ରେକର୍ଡ଼ରେ ଆମର ଗ୍ରାମଫୋନ୍ ବା କଳଗାଉଣାରେ ଆମର ସଂସ୍କୃତି ଅଛି। ଆମେ ଅତୀତରେ କ'ଣ ଥିଲେ, ବର୍ତ୍ତମାନ କ'ଣ ହେଲେଣି, ସେତେବେଳେ ଭଲ ଥିଲେ କି ଏବେ ଭଲ ଅଛନ୍ତି, ତାକୁ ମଧ୍ୟ ଆମେ ଏଇଥିରୁ ଜାଣିବା। ଏବଂ ଆଶା କରୁଛି ସମସ୍ତେ ଫୋପାଡ଼ି ଦେଉଥିବା ଜିନିଷକୁ ଫୋପାଡ଼ି ନ ଦେଇ ତାକୁ ସାଇତି ରଖନ୍ତୁ। ଏହା ଭବିଷ୍ୟତ ପାଇଁ ଏକ ଅମୂଲ୍ୟ ସମ୍ପଦ ହେଇକି ଉଭା ହେବ।
ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଜନସାଧାରଣ ଏହି କନିକା ସଂଗ୍ରହାଳୟକୁ ଆସି ଏହାର ସୁବିଧା ନେବାକୁ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।